ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି, ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ଗତକାଲିଠାରୁ IMD DG doctor Mrutyunjay Mohapatra already ସୂଚନା ଦେଇସାରିଛନ୍ତି କି ଏଇ ବର୍ଷର ଯେଉଁ ମନସୁନ୍ ଆସୁଛି ବା ଯେଉଁ ମୌସୁମୀ ବାୟୁ ଯାହାକି ଆମ ଓଡ଼ିଶାରେ ରଜ ପାଖାପାଖି ପହଞ୍ଚିଯିବ। ଆଉ ଏହା ଏକ ଭଲ ଖୁସି ଖବର ନେଇକି ମଧ୍ୟ ଆସୁଛି। କ'ଣ ନା ଏଥର ସ୍ୱାଭାବିକ ବର୍ଷା ହେବ ସାରା ଓଡ଼ିଶାରେ। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହେବ, କିନ୍ତୁ ଏତେ ଅଧିକ ବର୍ଷା ହେବ ନାହିଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେମିତି ନୁହେଁ। ଭଲ ବର୍ଷା ସାରା ଓଡ଼ିଶାରେ ଏଥର ଢାଳିବ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ଏଥର ଆଉ ବିଶେଷ ମାତ୍ରାରେ ବାଧାପ୍ରାପ୍ତ ହେବ ନାହିଁ। ପୂର୍ବ 4 ବର୍ଷ ହେଲା ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ କି କଣ୍ଟିନ୍ୟୁଅସଲି 4 ବର୍ଷ ଯାକ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ପାଣି ଆବଶ୍ୟକ ହେଉଥିଲା ସେତେବେଳେ ବର୍ଷା ହେଉନଥିଲା। କିନ୍ତୁ ଏଥର ଆଶ୍ୱସ୍ତିକର ଖବର କ'ଣ ନା ଏଥର ରେନି ସିଜନରେ ହିଁ ମନସୁନ୍ ଆକ୍ଟିଭ ରହିବ ଆଉ କୃଷି କାର୍ଯ୍ୟ ପାଇଁ କୃଷି ଉପଯୋଗୀ ବର୍ଷା ମଧ୍ୟ ଢାଳିବ। ତ ଆଜି ଆମେ ଜାଣିବା କି ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ମୌସୁମୀ ଆସିବା ପରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ତା ସହିତ ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି କାଳବୈଶାଖୀ ପାଇଁ। ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତକାଲିଠାରୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡି ସୂଚନା ଦେଇସାରିଛନ୍ତି କି ଏଇ ବର୍ଷ ନର୍ମାଲ ରେନଫଲ୍ ସାରା ଭାରତ ବର୍ଷରେ ହେବ। ସାରା ଭାରତ ବର୍ଷରେ କିଛି କିଛି ରାଜ୍ୟମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ କିମ୍ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ସେମିତି ଆଶଙ୍କା ଆଉ ନାହିଁ। କାରଣ 2 ମାସ ପୂର୍ବରୁ ଅଲରେଡି IMD ସୂଚନା ଦେଇଥିଲା କି ଏଥର ମନସୁନ୍ ମଧ୍ୟ ୱିକ୍ ରହିପାରେ ବା ଦୁର୍ବଳ ମୌସୁମୀ ଆସିପାରେ, ଯେଉଁଥିପାଇଁ କି ପୁଣି ଏ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଖୁସିର କଥା କି ଏଥର ମୌସୁମୀ ବାୟୁ ସକ୍ରିୟ ରହିବ, ଯାହାଦ୍ୱାରା ଯେଉଁ ବିଗତ ବର୍ଷମାନଙ୍କରେ ୱାଟର ସର୍ଟେଜ ରହୁଥିଲା ତାହା ଆଉ ହେବ ନାହିଁ। ତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁଜନିତ ଭଲ ବର୍ଷା ହେବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷାର ସମ୍ଭାବନା ଅଛି, ଯେଉଁଠିକି ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ସହିତ କାଳ ବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର। ତ ଏଇ ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। ସ୍ପେଶାଲି ଅପରାହ୍ନରୁ ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଠିକି ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ତ ଜାଣିକି ରଖନ୍ତୁ ମୌସୁମୀ ବାୟୁଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ହେବ। ତ ଦେଖନ୍ତୁ, ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲା ଅଛି ତ ସେଇ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ନର୍ମାଲ ବର୍ଷା ହେବ। ତ ସେଥିପାଇଁ ଆପଣମାନେ ଏବେଠୁ ଆଲର୍ଟ ରୁହନ୍ତୁ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।